ଆଜି ପବିତ୍ର ଶ୍ରୀରାମନବମୀ। ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ। ସକାଳୁ ସକାଳୁ ମନ୍ଦିରରେ ଜମିଲାଣି ଶ୍ରଦ୍ଧାଳୁଙ୍କ ଗହଳି। ସେପଟେ ବାଲୁକା କଳାରେ ରାମନବମୀର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ଅପହରଣକାରୀ। ବରଗଡ଼ ଭେଡେନ ପାଖ ଜଙ୍ଗଲରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ରଖି 50 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। 27 ତାରିଖରୁ ନିଖୋଜ ଥିଲେ ସୁନୀତ ଅଗ୍ରୱାଲଙ୍କ ପୁଅ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ଗଛରେ ଧୂଆଁ ବାଜିବାରୁ କନ୍ଧମାଳ ଫିରିଙ୍ଗିଆ ଉଚ୍ଚ ବିଦ୍ୟାଳୟରେ ବସିଲେ ମହୁମାଛି। ଆକ୍ରମଣରେ ପାଞ୍ଚ ଛାତ୍ରୀ, ଜଣେ ଶିକ୍ଷୟିତ୍ରୀ ଆହତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣ ଗୁରୁତର ଭର୍ତ୍ତି। ବିଳମ୍ବିତ ରାତିରେ ଜମ୍ମୁ କାଶ୍ମୀର କଠୁଆରେ ବିସ୍ଫୋରଣ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ। କୌଣସି ମୃତାହତର ନାହିଁ ଖବର। ସ୍ଥାନୀୟ ପୋଲିସ କରୁଛି ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ଫରେନ୍ସିକ୍ ଟିମ୍ କିଛି ସାମଗ୍ରୀ ଜବତ କରିଥିବା ସୂଚନା। କୋଲକାତାରେ ଟିଏମସିର ନିଆରା ପ୍ରତିବାଦ। ମଞ୍ଚ ଉପରେ ୱାସିଂ ମେସିନ୍ ରଖି କଲେ ପ୍ରତିବାଦ। ଦୁର୍ନୀତିରେ ସାମିଲ ଥିବା ବ୍ୟକ୍ତି ବିଜେପିରେ ସାମିଲ ହେଲେ ନିର୍ଦ୍ଦୋଷ ପାଲଟିଯାଏ କହିଲେ ମମତା। କହିଲେ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କରିବେ ବିକ୍ଷୋଭ। କୁନୋ ପାର୍କରେ ଚାରି ଚିତା ଶାବକ ଜନ୍ମ। ମା ହିଲା ଚିତା ସିଆୟା। ନିକଟରେ ନାମିବିଆରୁ ଆସିଥିବା ଆଠ ଚିତାରୁ ଜଣଙ୍କର ହୋଇଛି ମୃତ୍ୟୁ। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ ଟ୍ୱିଟ୍ କରି କହିଲେ, ଭାରତ ପାଇଁ ଐତିହାସିକ ଦିନ। କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟନ ହେଲା ଟେନିସ୍ କୋର୍ଟ। 4 ତାରିଖରେ ଖେଳାଯିବ ଆଇଟିଏଫ୍ ଏସିଆନ୍ ଟେନିସ୍ ଚାମ୍ପିଅନସିପ୍। ଏହା ପୂର୍ବରୁ ଜର୍ସି ଏବଂ ଲୋଗୋର ଉନ୍ମୋଚନ କରିବା ସହିତ କ୍ରୀଡ଼ା ପ୍ରତିଭାକୁ ସମ୍ବର୍ଦ୍ଧିତ କରିଲେ ମୁଖ୍ୟମନ୍ତ୍ରୀ।